ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ଏହିସବୁ ହିରୋ ମାନଙ୍କର ଗର୍ଲଫ୍ରେଣ୍ଡ ବିଷୟରେ। ସୁଟିଂ ସେଟ୍ରୁ ଭଲ ପାଇଥିବା ତାଙ୍କ ଗର୍ଲଫ୍ରେଣ୍ଡ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ତେବେ ଆମ ପ୍ରଥମ ଲିଷ୍ଟରେ ଆସୁଛନ୍ତି ସାପ୍ଲିନ ମିଶ୍ର। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସାପ୍ଲିନ ମିଶ୍ରକୁ ଅନେକ ସାରା ସିରିଏଲରେ ଲିଡ୍ ହିରୋ ଭୂମିକାର ନିଶ୍ଚୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଥମେ କୁହନ୍ତୁ, ସାପ୍ଲିନଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ସାପ୍ଲିନଙ୍କର ଗର୍ଲଫ୍ରେଣ୍ଡ ବର୍ତ୍ତମାନ କିଏ ଅଛନ୍ତି? ଆପଣମାନେ ଠିକ୍ ଗେସ୍ କରିଛନ୍ତି। ସାପ୍ଲିନଙ୍କ ପ୍ରକୃତ ଗର୍ଲଫ୍ରେଣ୍ଡ ହେଉଛନ୍ତି ସୁମନ ପଟ୍ଟନାୟକ। ତାରିଣୀ ଆଖିର ତାରା ସିରିଏଲରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି ଆଣ୍ଡ ଆଗକୁ ବିବାହ ମଧ୍ୟ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଅଛି ମୁରଲୀ ଓରଫ ସତ୍ୟଜିତ। ଆପଣମାନେ ତ ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜରରେ ଆସିଥିବା ମୁରଲୀକୁ ନିଶ୍ଚୟ ଦେଖିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ମୁରଲୀଙ୍କର ଗର୍ଲଫ୍ରେଣ୍ଡ କିଏ? ତ ମୁଁ ଆପଣମାନଙ୍କୁ ସବୁ କିଛି ଜଣେଇ ଦଉଛି। ତେବେ ଦର୍ଶକ ବନ୍ଧୁ, ମୁରଲୀଙ୍କର ପ୍ରକୃତ ଗର୍ଲଫ୍ରେଣ୍ଡ ହେଉଛନ୍ତି ତ୍ରିଷ୍ଣା। ତ୍ରିଷ୍ଣାକୁ ସେ ବହୁତ ଭଲ ପାଆନ୍ତି। ତେବେ ଅଛନ୍ତି ଦେବ ମହାନ୍ତି। ଆପଣମାନେ ତ ଦେବ ମହାନ୍ତିକୁ ତାରିଣୀ ଆଖିର ତାରା ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଦେବ ମହାନ୍ତିଙ୍କ ପ୍ରକୃତ ଗର୍ଲଫ୍ରେଣ୍ଡ କିଏ ସେ? ତ ଇଏ ହେଉଛନ୍ତି ଦେବ ମହାନ୍ତିଙ୍କର ଗର୍ଲଫ୍ରେଣ୍ଡ ଆଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ହେଉଛି ନନ୍ଦିତା ମଲ୍ଲିକ। ନନ୍ଦିତା ଆଣ୍ଡ ଦେବଙ୍କର ବର୍ତ୍ତମାନ ପାଇଁ ରିଙ୍ଗ ସେରିମନି ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଦେବ ମହାନ୍ତି ଆଣ୍ଡ ନନ୍ଦିତା, ତ ଦୁଇ ଜଣଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ ବର୍ତ୍ତମାନ ଆମର ଆସୁଛନ୍ତି ରାମ ଓରଫ ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ତୋ ପାଇଁ ତୋରି ପାଇଁ ସିରିଏଲରେ ସାଗର ମହାନ୍ତିର ଏତେ ସୁନ୍ଦର ଆକ୍ଟିଂ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ସାଗର ମହାନ୍ତି ତ ପ୍ରକୃତ ଗର୍ଲଫ୍ରେଣ୍ଡ କିଏ ଅଛନ୍ତି, ଆପଣମାନେ କ'ଣ ଜାଣିଛନ୍ତି କି? ତେବେ ବର୍ତ୍ତମାନ ପାଇଁ ସାଗର ମହାନ୍ତି ଚିକିକୁ ଡେଟ୍ କରୁଛନ୍ତି।